ରାଜ୍ୟରେ କରୋନାର ପ୍ରକୋପ ଧୀରେ ଧୀରେ ବଢ଼ିବାରେ ଲାଗିଛି। ଏହାକୁ ଆଖି ଆଗରେ ରଖି ମେ 3 ତାରିଖ ପର୍ଯ୍ୟନ୍ତ ଲକଡାଉନକୁ ବଢ଼ାଇ ଦିଆଯାଇଛି। ସାଧାରଣ ଲୋକଙ୍କୁ ସୁରକ୍ଷିତ ଏବଂ ସୁସ୍ଥ ରଖିବା ପାଇଁ ସରକାର ସମସ୍ତ ପ୍ରକାର ପ୍ରୟାସ ଜାରି ରଖିଛନ୍ତି। ଏହିଭଳି ସମୟରେ ବିଭିନ୍ନ ଅନୁଷ୍ଠାନ ଓ ବ୍ୟକ୍ତି ବିଶେଷଙ୍କ ତରଫରୁ ସରକାରଙ୍କୁ ସହଯୋଗର ହାତ ମଧ୍ୟ ବଢ଼ିବାରେ ଲାଗିଛି। ସୋହେଲା ଥାନା ଅଧିକାରୀ ନିର୍ମଳ ମହାପାତ୍ର ଏବଂ ତାଙ୍କ ପତ୍ନୀ ସମ୍ବଲପୁର ଡିଆଇ ଅଫିସ ଇନ୍ସପେକ୍ଟର ବନଶ୍ରୀ ରାଉତରାୟ 50,000 ଟଙ୍କା ମୁଖ୍ୟମନ୍ତ୍ରୀଙ୍କ ରିଲିଫ ଫଣ୍ଡକୁ ଦାନ କରିଛନ୍ତି। ଏହାସହ ସୋହେଲାସ୍ଥିତ ପ୍ରବୀଣ ଷ୍ଟୋର ମାଲିକ ପ୍ରବୀଣ କୁମାର ଅଗ୍ରୱାଲ 51,000 ଟଙ୍କା, ସୋହେଲାର ଜଣାଶୁଣା ବ୍ୟବସାୟୀ ଏମ୍ଡି ମନସୁର ଭତଲା 1 ଲକ୍ଷ ଟଙ୍କା ମନ୍ତ୍ରୀ ସୁଶାନ୍ତ ସିଂଙ୍କ ଉପସ୍ଥିତିରେ ପଦ୍ମପୁର ଉପଜିଲ୍ଲାପାଳ ତନ୍ମୟ କୁମାର ଦରୁଆଙ୍କୁ ପ୍ରଦାନ କରିଛନ୍ତି। ବରଗଡ଼ ପଦ୍ମପୁରରୁ ଆଦର୍ଶ କୁମାର ନାଥ, ଲାଇଭ୍ ଓଡ଼ିଶା ନ୍ୟୁଜ୍।